ପିପିଲି ଉପନିର୍ବାଚନ ପ୍ରଚାର ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆଜିଠାରୁ ବିଧିବଦ୍ଧ ଭାବେ ଆରମ୍ଭ ହେବ ପ୍ରଚାର। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏଥିପାଇଁ ଏବେ ଚଳଚଞ୍ଚଳ ବିଭିନ୍ନ ରାଜନୈତିକ ଦଳର ଶିବିର। ବିଧିବଦ୍ଧ ଭାବରେ ନିଜର ସମର୍ଥକମାନଙ୍କୁ ଧରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥୀ। ଜନମତ ନିଜ ନିଜ ସପକ୍ଷରେ ଯିବା ନେଇ ଆଶାବାଦୀ ଥିବା ପ୍ରଚାର ମଇଦାନରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ପୁଣି ଗାଁ ମୁହାଁ ହୋଇଛନ୍ତି ନେତା। ଦୁଆର ଦୁଆର ବୁଲି କରୁଛନ୍ତି ଭୋଟ ଭିକ୍ଷା। ପିପିଲି ଦଖଲ ନେଇ ତିନି ପ୍ରମୁଖ ଦଳ ଆଶାବାଦୀ ଥିବାବେଳେ ବିଜେଡି, ବିଜେପିର ଫୋକସରେ ରହିଛନ୍ତି ମହିଳା ଭୋଟର। ସବୁଥର ଭଳି ମହିଳାଙ୍କ ଭୋଟ ବିଜେଡି ହାତେଇବା ଲକ୍ଷ୍ୟ ରଖିଛି। ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ କାନ୍ଧରେ ଗୁରୁଦାୟିତ୍ୱ ଦିଆଯାଇଛି। ସେହିଭଳି ପିପିଲି ଏନ୍ଏସି ଭୋଟରଙ୍କ ମୂଲ୍ୟବାନ ଭୋଟ ହାତେଇବା ପାଇଁ ଢେଙ୍କାନାଳ ବିଧାୟକ ସୁଧୀର ସାମଲଙ୍କୁ ଦିଆଯାଇଛି ଗୁରୁଦାୟିତ୍ୱ। ପିପିଲି ଏନ୍ଏସିର ବିଭିନ୍ନ ୱାର୍ଡରେ ଘନ ଘନ ବୈଠକ କରି ପୁଣି ଥରେ ପିପିଲି ଦଖଲ ପାଇଁ କର୍ମୀମାନଙ୍କ ମନରେ ଭରୁଛନ୍ତି ଉତ୍ସାହ। ସେହିଭଳି ବିଧାୟକ ବ୍ୟୋମକେଶ ରାୟ ଓ ଯୁବ ଛାତ୍ରଙ୍କ ଭୋଟ ହାତେଇବାର ଦାୟିତ୍ୱ ନେଇଛନ୍ତି। ପ୍ରଚାର ଆରମ୍ଭ ହୋଇଥିବା ବେଳେ ପିପିଲିର ବିଭିନ୍ନ ସ୍ଥାନରେ ବିଜେଡି ଏମାନଙ୍କୁ ନେଇ ପ୍ରସ୍ତୁତ କରିଛି ରଣନୀତି। ସେପଟେ ସବୁଥର ଭଳି ପିପିଲିରେ ପୁଣି ବିଜେଡିର ବିଜୟ ନେଇ ଦୃଢ଼ୋକ୍ତି ପ୍ରକାଶ କରିଛି ବିଜେଡି। ପିପିଲି ଦଖଲ ଦୌଡ଼ରେ ଥିବା ବିଜେପି ମଧ୍ୟ ପଡ଼ିନାହିଁ ପଛରେ। ପିପିଲିର ବିଭିନ୍ନ ସ୍ଥାନରେ ବୈଠକ କରିଛି ବିଜେପି। ପିପିଲି ମହିଳା ଭୋଟର ହାତେଇବାର ଦାୟିତ୍ୱ ନେଇଛି ବିଜେପି ମହିଳା ମୋର୍ଚ୍ଚା। ପୂର୍ବତନ ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ମହିଳାମାନଙ୍କୁ ନେଇ ବିଜେପି କରିଛି ବୈଠକ। କେନ୍ଦ୍ର ସରକାରଙ୍କ ଜନହିତକାରୀ ଯୋଜନା ଘର ପାଖରେ ପହଞ୍ଚିବାର ପ୍ରତିଶ୍ରୁତି ଦେଇ କରୁଛି ଭୋଟ ଭିକ୍ଷା। ଅପରପଟେ କଂଗ୍ରେସ ତାର ପୁରୁଣା କର୍ମୀମାନଙ୍କୁ ସାଙ୍ଗରେ ନେଇ ପିପିଲି ଦଖଲ ପାଇଁ କରୁଛି ଉଦ୍ୟମ। ବେକାରୀ ସମସ୍ୟା, ଦରଦାମ ବୃଦ୍ଧି ଆଦି ପ୍ରସଙ୍ଗକୁ ନେଇ ଭୋଟରଙ୍କ ମନ ଜିଣି ପିପିଲି ଦଖଲ ପାଇଁ ରହିଛି ଆଶାବାଦୀ।
ପିପିଲିରେ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ସେଥିରେ ଆମେ ଦେଖୁଛୁ ଯେ ବିଶେଷ କରିକି ମହିଳାମାନଙ୍କର ଆଗ୍ରହ ଅଧିକା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ପ୍ରତି ଏବଂ ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରହିଛି। ତେଣୁ ଗୋଟେ ପିପିଲି ନିର୍ବାଚନ ମଣ୍ଡଳୀରେ ଯେଉଁ ବାଇ ଇଲେକ୍ସନ୍ ହେବ, ସେଥିରେ ମହିଳାମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହିବ କ୍ୟାଣ୍ଡିଡେଟ୍କୁ ଜିତେଇବାରେ ଏବଂ ସ୍ୱର୍ଗତ ମହାରଥୀଙ୍କର ପୁତ୍ର ରୁଦ୍ର ମହାରଥୀଙ୍କ ପ୍ରତି ଯଥେଷ୍ଟ ଜନସମର୍ଥନ ବୃଦ୍ଧି ପାଇବାରେ ଲାଗିଛି ଏବଂ ବିଜୁ ଜନତା ଦଳ ଗୋଟେ ବିଶାଳ ବିଜୟ ଆଡ଼କୁ ଆଗଉଛି ଏବଂ ମୁଁ ଆଶା କରୁଛି ଯେ ଗୋଟେ ବୃହତ ବ୍ୟବଧାନରେ ବିଜୁ ଜନତା ଦଳର ଏଠି ବିଜୟ ହେବ। ତେଣୁ ଆଜି ମହିଳାମାନଙ୍କର ମିଟିଂ ହେଉଛି ଏବଂ ଯାହା ଦେଖାଯାଉଛି ଯେ ମହିଳାମାନଙ୍କର ଗୋଟେ ପ୍ରବଳ ସମର୍ଥନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ସ୍ୱର୍ଗତ ମହାରଥୀଙ୍କ, ପ୍ରଦୀପ ମହାରଥୀଙ୍କ ପୁତ୍ର ରୁଦ୍ର ମହାରଥୀଙ୍କ ପ୍ରତି ରହିଛି। ଏ ନିଶ୍ଚିତ ଭାବରେ ଭୋଟରେ ପରିବର୍ତ୍ତନ ହେବ ବୋଲି ଆମେ ଆଶା ରଖୁଛୁ। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସମସ୍ତେ ଆମ ବିଜୁ ଜନତା ଦଳର ସବୁ ପଦାଧିକାରୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି ଯେ କୌଣସି ବଡ଼ ମିଟିଂ ହେବ ନାହିଁ, ଛୋଟ ଛୋଟ ମିଟିଂ ଯେତିକି ଗାଇଡ଼ଲାଇନ୍ ଅନୁସାରେ ସେତିକି ଅନୁସାରେ ମିଟିଂ ହେଉଛି। ଆଉ ଆପଣ ଦେଖିବେ ଯେ ବିଜୁ ଜନତା ଦଳର କୌଣସି ଜାଗାରେ ବଡ଼ ବଡ଼ ମିଟିଂ କିମ୍ବା ଯେମିତି ବଡ଼ ବଡ଼ ସମାବେଶ ହେଉଥିଲା, ସେଗୁଡ଼ାକ ହେଉନାହିଁ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି। ତେଣୁ ମୁଁ ଆଶା କରୁଛି ଯେ କୋଭିଡ଼ ନିୟମକୁ ମାନିକି ସମସ୍ତେ ଚାଲିବେ ଏବଂ ଏବେ ସୁଦ୍ଧା ସେମିତି କୌଣସି ବିଜୁ ଜନତା ଦଳ ତରଫରୁ କୌଣସି ଜାଗାରେ କମ୍ପ୍ଲେନ୍ ଆସିବା କି ମିଟିଂ ହେବା, ସେମିତି କୌଣସି ମୋ ନଜରକୁ ଆସିନାହିଁ କିମ୍ବା ଆଗାମୀ ଦିନରେ ଆସିବାର ସମ୍ଭାବନା ମଧ୍ୟ ନାହିଁ। ସେତେବେଳେ ଅକ୍ଟୋବର, ସରି, ସେପ୍ଟେମ୍ବର 30 ବେଳକୁ କୋଭିଡ଼ର ସ୍ଥିତି କ'ଣ ରହିଛି ତା ଉପରେ ନିର୍ଭର କରିବ କେତେ ଲୋକ ଭୋଟ ଦେବାକୁ ଆସିବେ, କେତେ ନ ଆସିବେ। ତେଣୁ ଏଇଠି ଦୁଇ ଦୁଇଟି ପ୍ରାର୍ଥୀ କୋଭିଡ଼ରେ ମୃତ୍ୟୁବରଣ କରିଛନ୍ତି। ଲୋକଙ୍କ ଭିତରେ ମଧ୍ୟ କୋଭିଡ଼ ପ୍ରତି ଗୋଟେ ଭୟ ଅଛି। ତେଣୁ ଯଦି କୋଭିଡ଼ ଓଡ଼ିଶାରେ କମ୍ ଥିବ ଏବଂ ପିପିଲିରେ ତାର ପ୍ରଭାବ କମ୍ ଥିବ, ନିଶ୍ଚିତ ଭାବରେ ଭୋଟ ହାର ଅଧିକ ହେବ।
ବିଜେପିକୁ ଯାଇଥିଲେ, ବିଜେଡ଼ିକୁ ଯାଇଥିଲେ, ସେମାନେ ନିଜେ ପୁଣି ଅନୁଭବ କରିଛନ୍ତି ଯେ ବର୍ତ୍ତମାନର ସମୟ ଯାହା, ଏଠି କଂଗ୍ରେସ ଆଉ ବ୍ୟତୀତ ଅନ୍ୟ କାହାକୁ ଦେଲେ ନ୍ୟାୟ ମିଳିବ ନାହିଁ। କାରଣ ନ୍ୟାୟଟା ପ୍ରକୃତରେ କଂଗ୍ରେସ ପାଖରେ ଅଛି। କାରଣ ଯେଉଁ ଦରଦାମ ବୃଦ୍ଧି, ପେଟ୍ରୋଲ, ଡିଜେଲ, ରୋଷେଇ ଗ୍ୟାସ୍, ଇଏ 22 ଟଙ୍କା ନବୀନ ପଟ୍ଟନାୟକ ନେଲା ବେଳକୁ ଲୋକଙ୍କ ପକେଟରୁ ନରେନ୍ଦ୍ର ମୋଦି 32 ଟଙ୍କା ନେଉଛନ୍ତି, 50 ଟଙ୍କା, 52 ଟଙ୍କା ଟିକସ। ବର୍ତ୍ତମାନ ଦରଦାମ ବୃଦ୍ଧି ଏପରି ଭାବରେ ହେଉଛି, ଖାଇବା ତେଲ ମଧ୍ୟ ବର୍ତ୍ତମାନ 200 ଟଙ୍କା ହେଇଗଲାଣି। ବର୍ତ୍ତମାନ ସବୁ କ୍ଷେତ୍ରରେ ମଧ୍ୟ ଡାଲିଠୁ ଧରିକି ସବୁ ଜିନିଷ ଏତେ ମହଙ୍ଗା ହେଲାଣି। ଲୋକ ବର୍ତ୍ତମାନ କହୁଛନ୍ତି ଏଠି କିଏ ଜିତିଲେ ନବୀନ ପଟ୍ଟନାୟକ ସରକାର ଭାଙ୍ଗିବନି କି ନରେନ୍ଦ୍ର ମୋଦି ସରକାର ଭାଙ୍ଗିବନି। ଏଠି ପ୍ରଶ୍ନ ହେଉଛି ଦରଦାମ ବୃଦ୍ଧି ବିରୁଦ୍ଧରେ ଲଢ଼େଇ ହେବ। ସେ ଦୃଷ୍ଟିରୁ ଦରଦାମ ବୃଦ୍ଧି ପାଇଁକା କଂଗ୍ରେସକୁ ଦେଲେ ଇଏ ବୁଦ୍ଧି ଶିଖିବେ। ନବୀନ ପଟ୍ଟନାୟକକୁ କୁହାଯିବ, ନରେନ୍ଦ୍ର ମୋଦିକୁ ଏ ବାର୍ତ୍ତା ଯିବ, ପିପିଲି ଡେଲାଙ୍ଗ ବସି ବାର୍ତ୍ତା ଦେବେ ଯେ ଆମେ ଦରଦାମ ବୃଦ୍ଧି ବିରୁଦ୍ଧରେ ଭୋଟ ଦେଇଛୁ।
ଇଏ କଂଗ୍ରେସକୁ ଭୋଟ ଦେଇଛୁ, ଦରଦାମ ବୃଦ୍ଧି ବିରୁଦ୍ଧରେ। ସେଥିପାଇଁ ସମସ୍ତ କର୍ମୀମାନଙ୍କୁ ଆମେ କହୁଛୁ, ଭାଇ, ଇଏ ଦରଦାମ ବୃଦ୍ଧି କମିଲେ ସମସ୍ତ, ନ କମିଲେ ଲୋକଙ୍କୁ ସମସ୍ତଙ୍କୁ ବାଧୁଛି। ଇଏ ପେଟ୍ରୋଲ ଡିଜେଲ ଇଏ ଯୁବକମାନଙ୍କଠୁ ଧରିକି କାହାକୁ ନ ବାଧୁଛି? ଯେଉଁମାନେ କୋଟିପତି ଅଛନ୍ତି, MLA ଅଛନ୍ତି, MP ଅଛନ୍ତି ବା ରାଜନେତାମାନେ ଅଛନ୍ତି ବା କଳାଧନ ଯାହା ପାଖରେ ଅଛି, ସେମାନେ 107 ଟଙ୍କାରେ କି 100 ଟଙ୍କାରେ ପେଟ୍ରୋଲ ପକାଉଛନ୍ତି। ଗରିବ ଲୋକଟେ, ଯୁବକ, ବେକାର ଯୁବକଟେ ମଧ୍ୟ ତେଲ ପକାଉଛି ସେଇ ରେଟ୍ରେ, ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ।
ଆଉ ଗୋଟେ କଥା ରହିଲା, ପିପିଲି ଉପନିର୍ବାଚନ ଯାଇଛି ନିକଟ ଅତୀତରେ, ତା ଅପେକ୍ଷା ପିପିଲି ଉପନିର୍ବାଚନ କିଛି ଅଲଗା କିଛି କରିବ କି?
ଆମେ ଉଦ୍ୟମ କରୁଛୁ ଏବଂ ଲୋକଙ୍କୁ ବୁଝାଉଛୁ ଏବଂ ବିଶେଷ ଭାବରେ ଯେଉଁ କର୍ମୀମାନେ ଆମକୁ ଛାଡ଼ିକି ଚାଲି ଯାଇଥିଲେ ଭୁଲ ବୁଝିକିରି, ତାଙ୍କୁ ଆମେ ପୁଣି ବୁଝେଇକି ରାସ୍ତାକୁ ଆଣୁଛୁ। ବର୍ତ୍ତମାନ ବହୁତ ସଂଖ୍ୟାରେ ଲୋକ ପିପିଲି ଡେଲାଙ୍ଗରେ ବର୍ତ୍ତମାନ କଂଗ୍ରେସ ଦେହରେ ସାମିଲ ହେବେ।
ଲଢ଼େଇ କାହା ସହିତ?
ଲଢ଼େଇ ହେବ ଆମର ବିଜେଡ଼ି ଦଳ ସହିତ ଲଢ଼େଇ ହେବ।
ଆଉ ବର୍ତ୍ତମାନ ଯେଉଁ ଇସ୍ୟୁ ଅଛି, ସବୁ ଚାଷୀ ସମସ୍ୟା ଅଛି, ଯେଉଁ ଶୀତଳ ଭଣ୍ଡାର ନାହିଁ ଏଠି, ଏଠି ଗୋଟେ ଚାନ୍ଦୁଆ ଶିଳ୍ପ ଆଜି ଗୋଟେ କେନ୍ଦ୍ର ହେଲାଣି। ଚାନ୍ଦୁଆ ଯେଉଁ ଗୋଟେ ଅଛନ୍ତି କାରିଗରମାନେ, ସେମାନେ ଜୀବିକା ହରାଇକି ବସିଛନ୍ତି।
ଆମେ ସେ ବିଷୟରେ ବି ଆଲୋଚନା କରିଛୁ। ଚାନ୍ଦୁଆ ଶିଳ୍ପ ବିଷୟରେ ମଧ୍ୟ ଏଠି ଆଲୋଚନା ହେଇଛି। ସେଦିନ ଯେଉଁଦିନ ଆମର ହେବ, ଆପଣଙ୍କୁ ସାମ୍ବାଦିକ ସମ୍ମିଳନୀରେ ଆମେ ଘୋଷଣା କରିବୁ ଏଇ 2-3 ଦିନ ଭିତରେ, 20 ତାରିଖ ଭିତରେ। ଆମର ନେତୃମଣ୍ଡଳୀ ମଧ୍ୟ ଆସିବେ, ଯେଉଁମାନେ ସବୁ ଅଛନ୍ତି ଆମର ଦାୟିତ୍ୱରେ। ଆମେ ଏ ଚାନ୍ଦୁଆ ସହିତ ଚାଷୀମାନଙ୍କ ଶୀତଳ ଭଣ୍ଡାର ଇଏ ଗୋଟେ ମୁଖ୍ୟ ପ୍ରସଙ୍ଗ। ଏଠି ଛତୁ ଚାଷୀମାନେ ମଧ୍ୟ ଇସ୍ୟୁକୁ ସମାଧାନ 30 ବର୍ଷ ଭିତରେ ଏମାନେ କେହି କଲେ ନାହିଁ, ଇଏ ସରକାର ମଧ୍ୟ କଲେ ନାହିଁ। ଯାହା ବିକାଶ ହେଇଥିଲା ବା ଯାହା କିଛି ଲୋକଙ୍କ କଥା ଶୁଣାଯାଉଥିଲା, ସେ କଂଗ୍ରେସ ଦଳ ସରକାର ସମୟରେ ଶୁଣାଯାଉଥିଲା। ଇଏ କଥା ଲୋକ ଜାଣୁଛନ୍ତି। ଯେଉଁମାନେ ଲୋକ ବୁଝିପାରୁନଥିଲେ ସେମାନେ ମଧ୍ୟ ବୁଝୁଛନ୍ତି। ଯେଉଁ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଯୁଗରେ ବର୍ତ୍ତମାନ କଂଗ୍ରେସ ସେଇ ଆଡ଼ଭର୍ଟାଇଜମେଣ୍ଟ ଭିତରେ ନାହିଁ। ପ୍ରଚାର ପ୍ରସାରରେ ଆମେ ଟିକେ କମ୍ ଅଛୁ। ତାର କାରଣ ହେଉଛି ଆମ ପାଖରେ ସେ ଆର୍ଥିକ ସମ୍ବଳ ନାହିଁ। ଆର୍ଥିକ ସମ୍ବଳ ଯେଉଁ ଦଳ ପାଖରେ ଅଛି, ସେମାନେ ଏତେ ପ୍ରଚାର ପ୍ରସାର କରୁଛନ୍ତି ଯେ ମିଛକୁ ସତ, ମାନେ ନରେନ୍ଦ୍ର ମୋଦି ଗୋଟେ ମିଛ ମେସିନ୍, ସେ ଯାହା କହିବେ ବିଜେପି ଦଳ ମିଛ ପ୍ରଚାରଟାକୁ ଜୋରଦାର କରିବେ। କିପରି ଭାବରେ ଏ ସମସ୍ୟାର ସମାଧାନ ଫନିର ନ ହେଉଣୁ ଇଏ ବନ୍ୟା ଆଦି ଆସିବ ଆହୁରି, କାରଣ ଦୟାନଦୀ ମୁଁ ଦେଖିଲିଣି ବହୁତ ଜୋରରେ ବର୍ତ୍ତମାନ ପାଣି ଆସିଲାଣି। ଅନ୍ୟାନ୍ୟ ଯେଉଁ ସବୁ ଅଛି ଡ୍ରେନେଜ୍ ଚ୍ୟାନେଲ୍ ସବୁ, ତା ମଧ୍ୟ ଫିଲ୍ଅପ୍ ହେଇଯିବ, ଗାଁ ଗଣ୍ଡାକୁ ପାଣି ପଶିବ, ଇଏ ଲୋକ ଆହୁରି ହନ୍ତସନ୍ତ ହେବେ, ହଇରାଣ ହେବେ। ଆମେ ଏ ସମସ୍ତ କଥାକୁ ମଧ୍ୟ ଉଠେଇବୁ। ଏଇ ଯେ ସରକାର ଯେ କୌଣସି କଥା ଲୋକଙ୍କ କଥା ବିଚାର କରାଯାଉନି। ଲୋକ ଯେଉଁମାନେ ଗରିବ ଲୋକ, ଇଏ ତେଲ ଲୁଣ ସଂସାର, ଲୋକ ବଞ୍ଚିବ।
ଆଉ ଗୋଟେ କଥା, ପିପିଲିରେ କଂଗ୍ରେସର ଗଡ଼ ଥିଲା, ଏବେ କଂଗ୍ରେସ ବିମୁଖ ହୋଇଛନ୍ତି, ତାର କାରଣ ପିପିଲିର ଆପଣ କାହାକୁ ଦାୟୀ କରିବେ?
ଶୁଣନ୍ତୁ, ଆମେ କଂଗ୍ରେସ ଦଳ ଲୋକ ମାନେ ହରେଇଛନ୍ତି, ଆମେ ଲୋକଙ୍କର ପାଖରେ ବିଶ୍ୱାସଭାଜନ ହେଇପାରିଲୁନି, ଲୋକ ହରେଇଲେ। କିନ୍ତୁ ଲୋକ କଂଗ୍ରେସକୁ ଛାଡ଼ିଦେଲା ପରେ ଲୋକ ବହୁତ କିଛି ହରଉଛନ୍ତି। ଏବେ ଲୋକ ସେ କଥା ଅନୁଭବ କରୁଛନ୍ତି। ଲୋକ ଅନୁଭବ କରୁଛନ୍ତି ଆମେ କଂଗ୍ରେସକୁ ହରେଇନୁ, ଆମେ ନିଜେ ହରେଇ ଯାଉଛୁ ବହୁତ କଥା। ପ୍ରତିଦିନ ଯେଉଁ ସମସ୍ୟା ଆପଣମାନେ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ତେଲଠୁ ଧରିକିରି ଖାଇବା ତେଲ ପର୍ଯ୍ୟନ୍ତ, ପେଟ୍ରୋଲ ଡିଜେଲଠୁ ଧରିକି ରୋଷେଇ ଗ୍ୟାସ୍, ଇଏ ସମସ୍ତ କଥାରେ ଆପଣମାନେ କେତେ, କଂଗ୍ରେସ ହାରିଗଲା ବଡ଼ କଥା ନୁହେଁ, କିନ୍ତୁ ଲୋକ ସାଧାରଣ ଜନତା କେତେ ହରେଇଛନ୍ତି ଇଏ ହେଉଛି କଥା। ଇଏ ଦେଶର ସମ୍ପତ୍ତିକୁ ବର୍ତ୍ତମାନ ନରେନ୍ଦ୍ର ମୋଦି ବିକୁଛି, ବର୍ତ୍ତମାନ ନବୀନ ପଟ୍ଟନାୟକ ସବୁଥିରେ ହାଁଜି, ଇଏ ହେଉଛି ଅବସ୍ଥା। ଚାଷୀମାନେ ଆଜିକି 10 ମାସ ହେଲା ବସିଛନ୍ତି ରାଜରାସ୍ତାରେ, ଦିଲ୍ଲୀରେ ଚାରିଆଡ଼େ ବସିଛନ୍ତି। ବର୍ତ୍ତମାନ ଚାଷୀମାନେ ତାଙ୍କ ଦାବି ନେଇକରି କଳା କାନୁନ ଆଣିଛନ୍ତି ନରେନ୍ଦ୍ର ମୋଦି, ତାକୁ ମଧ୍ୟ ନବୀନ ପଟ୍ଟନାୟକ ସମର୍ଥନ କରୁଛନ୍ତି। ବର୍ତ୍ତମାନ ଚାଷୀଙ୍କ କଥା ମଧ୍ୟ ବୁଝାଯାଉନାହିଁ। ସେଥିରୁ ଚାଷୀ, ଯୁବକ, ବେକାର ଯୁବକ, ବର୍ତ୍ତମାନ ପ୍ରତିଦିନ ଯୁବକ ବେକାର ହେଇ ହେଇ ଚାଲିଛନ୍ତି। ବର୍ତ୍ତମାନ ଗଲା ମାସରେ 15 ଲକ୍ଷ ବେକାର, ତା ପୂର୍ବ ମାସରେ 10 ଲକ୍ଷ ବେକାର, ଇଏ ହେଉଛି ସରକାରଙ୍କ ହିସାବ ଦେଉଛନ୍ତି। ସେ ଦୃଷ୍ଟିରୁ 2 କୋଟି ଚାକିରି ଦେବ ବୋଲି ତୁମେ କହିଲ, ଚାକିରି ନାହିଁ। ଓଡ଼ିଶାରେ ମଧ୍ୟ ସବୁ ଇଣ୍ଡଷ୍ଟ୍ରି, ଛୋଟ ଛୋଟ ଇଣ୍ଡଷ୍ଟ୍ରି ମଧ୍ୟ ବନ୍ଦ ହେଇଗଲାଣି। ବର୍ତ୍ତମାନ କାମ କରିବେ କ'ଣ? ଏଠି ତ ପିପିଲି ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ଇଣ୍ଡଷ୍ଟ୍ରି, ଚାନ୍ଦୁଆ ଶିଳ୍ପ, ଯେଉଁ ଶିଳ୍ପରେ ହଜାର ହଜାର ଲୋକ କାମ କରୁଥିଲେ, ବଞ୍ଚୁଥିଲେ। ଆପଣମାନଙ୍କ ପାଇଁକା ମଧ୍ୟ ଅନ୍ୟ ଲୋକମାନେ ଯାଇକି ଯେଉଁଠି ବିକାବିକି କରୁଥିଲେ ମଧ୍ୟ ବଞ୍ଚୁଥିଲେ। ଇଏ କରୋନାରେ ତ ଅବସ୍ଥା ଖରାପ ହେଇଗଲା ସମସ୍ତଙ୍କର। ତା ବାଦେ ଏଠି ମଧ୍ୟ ଯେଉଁ ସୁବିଧା ଦେବା କଥା, ସେଠି ଗୋଟେ କମ୍ପ୍ଲେକ୍ସ ତିଆରି ହେଇକି ରହିଲା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ତାକୁ ମଧ୍ୟ ଏକୁ ସିଫ୍ଟ କରିକି ତାଙ୍କୁ ଥଇଥାନ କରାଗଲା ନାହିଁ କି ସେଠି ଗୋଟେ ଭଲ ଭାବରେ କିପରି ଭାବରେ ସେଣ୍ଟର ହେବ, ଟୁରିଷ୍ଟ ଆସିବେ, ବସ୍ ସବୁ ଲାଗିବ, ଇଏ କଥା ବି କରାଗଲା ନାହିଁ। ସେଥିରୁ ଏଠି ସରକାରଙ୍କର ଆନ୍ତରିକତା ନାହିଁ କିଛି କରିବା ପାଇଁକା। ସରକାର ଚାହୁଁଛନ୍ତି ଯେ ଆମେ ଏଇ ଟଙ୍କିକିଆ ଚାଉଳ ଦେବୁ, ଗରିବ ଲୋକଙ୍କୁ କହିବୁ ଯେ ଆମେ ଏମିତି ତୁମକୁ ସାହାଯ୍ୟ କରୁଛୁ। ସରକାରଙ୍କ ବିନା ଯେମିତି ଲୋକଙ୍କର ଆଉ କିଛି ସତ୍ତା ରହିବନି। ସରକାର ହେଉଛି ସବୁବେଳେ କହୁଛନ୍ତି ଯେ ଆମେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ତୁମକୁ ସବୁ କରୁଛୁ। କ'ଣ କରୁଛୁ? ଲୋକ ତ ବେକାର ହେଇକି ବସୁଛନ୍ତି, କରୁଛ କ'ଣ ତୁମେ? ଜନ୍ମରେ କ'ଣ କାହାକୁ ଦେଇଦେଲ ପଇସା, ମୃତ୍ୟୁ ବେଳକୁ କ'ଣ ସେଠି ହରିଶ୍ଚନ୍ଦ୍ର ଯୋଜନା କରିଦେଲ। ଆଉ ଯେଉଁ ମଝିରେ ଯେଉଁ ଲୋକଟା କ'ଣ କରିବ ସେଇ ଯେଉଁ ସମୟ ଭିତରେ, ତା ଜୀବନ ଭିତରେ ସେ ଯୁବକ ହେଲା, ପାଠ ପଢ଼ିଲା, BA ପଢ଼ିଲା, ଗ୍ରାଜୁଏସନ୍ ହେଲା, ଚାକିରି ନାହିଁ, କ'ଣ କରିବ ସେ? ତା ବାପା ମା' ଯେଉଁମାନେ ପୁରା ତାଙ୍କର ସଞ୍ଚିତ ଧର୍ମ ଇଏକୁ ସେ ଗୋଟେ ଇଞ୍ଜିନିୟର କରିବା ପାଇଁ ତାକୁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ, ତାପରେ ତାର ଚାକିରି ନାହିଁ, ଇଞ୍ଜିନିୟର ଚାକିରି ନାହିଁ, କାହାର ଚାକିରି ନାହିଁ ବର୍ତ୍ତମାନ।
ଗ୍ରାଜୁଏସନ୍ ତ ହଜାର ହଜାର ବୁଲୁଛନ୍ତି, ITI ପିଲା ବୁଲୁଛନ୍ତି, ଡିପ୍ଲୋମା ପିଲା। କ'ଣ କାହା ପାଇଁ ସରକାର କରୁଛନ୍ତି? ଇଏ କଂଗ୍ରେସ ସରକାର ସମୟରେ ଏମିତି ହେଇନଥିଲା। ଯେଉଁ କଥା କେନ୍ଦ୍ର ସରକାରଙ୍କର ହିସାବ କହିଲା ଯେ 45 ବର୍ଷ ଇତିହାସରେ ଇଏ ହେଉଛି ସବୁଠାରୁ ଅଧିକ ବେକାରୀ ଏ ସରକାର ସମୟରେ ହେଲା।
ଏନ୍ଏସିର ଚାରୋଟି ୱାର୍ଡ଼ର କର୍ମୀ ସମାବେଶ ଥିଲା ଏବଂ ସେଇ ସମାବେଶରେ ଅନେକ ଆମ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତି ବିଶେଷ ସମସ୍ତେ ଯୋଗଦାନ କରିଥିଲେ ଏବଂ ଯୁବକମାନେ, ମହିଳାମାନେ ସମସ୍ତେ ଯୋଗଦାନ କରିଥିଲେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ରହିଛି ଆଗାମୀ ଉପନିର୍ବାଚନ ପାଇଁ, ଆମେ ଦେଖିପାରୁଛୁ ଯେ ପୁଣି ତାଙ୍କର ସେଇ ଯେଉଁ ମଝିରେ ଗ୍ୟାପ୍ ରହିଥିଲା, ତାଙ୍କର ଉତ୍ସାହ ଏବେ ବଢ଼ିଛି ଏବଂ ନିଶ୍ଚିତ ଭାବରେ ରୁଦ୍ରପ୍ରତାପ ମହାରଥୀ ବିପୁଳ ଭୋଟରେ ବିଜୟୀ ହେବେ।
ମ୍ୟାଡ଼ାମ, ଆସନ୍ତାକାଲିଠାରୁ ବିଧିବଦ୍ଧ ଭାବେ ପ୍ରଚାର ମଇଦାନକୁ ବିଜୁ ଜନତା ଦଳ ସହିତ ଅନ୍ୟ ସମସ୍ତ ରାଜନୈତିକ ଦଳ ଓହ୍ଲାଉଛନ୍ତି। କ'ଣ ପ୍ରସ୍ତୁତି କରୁଛନ୍ତି ଆପଣ ପ୍ରଚାର ମଇଦାନରେ?
ଶୁଣନ୍ତୁ, ଆମର ତ ପ୍ରସ୍ତୁତି ସରିସାରିଛି। ନିର୍ବାଚନ ପୂର୍ବରୁ ହେବାର ଥିଲା, ଆପଣମାନେ ଜାଣିଛନ୍ତି, ସମସ୍ତ ପ୍ରସ୍ତୁତି ସରିସାରିଥିଲା। ଆମେ ସବୁବେଳେ ପ୍ରସ୍ତୁତ ଅଛୁ ନିର୍ବାଚନକୁ ଯିବା ପାଇଁ। ଆମ ନେତା, ଆମର କର୍ମୀ, ଆମର ଲୋକମାନେ, ଜନସାଧାରଣ ସମସ୍ତେ ଅପେକ୍ଷା କରିଛନ୍ତି କେବେ ଭୋଟର ସମୟ ଆସିବ ଏବଂ କେବେ ଆମେ ରୁଦ୍ରପ୍ରତାପ ମହାରଥୀଙ୍କୁ ଆମର ବିଧାୟକ ଭାବରେ ଦେଖିବୁ।
ଆଉ ଗୋଟେ କଥା ରହିଛି, ଲୋକମାନଙ୍କ ଭିତରେ ଅସନ୍ତୋଷ ଦେଖାଯାଇଛି ଯେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ, କିନ୍ତୁ ଘୋଷଣା ରହିଯାଇଛି, କାମ ଆରମ୍ଭ ହୋଇପାରିଲାନି। କୌଣସି ଜାଗାରେ କାମ ହେଇନି।
ଏବେ ଦେଖନ୍ତୁ, କରୋନା ସମୟ ଥିଲା, ତାପରେ ଯେତେବେଳେ ଇଲେକ୍ସନ୍ ବନ୍ଦ ହେଲା, ନିର୍ବାଚନ ଆଚରଣ ବିଧି ବନ୍ଦ ହେଲା, ଏବେ ପୁଣି ନିର୍ବାଚନ ଆଚରଣ ବିଧି ଲାଗିଲା। ତ ଏଇ ଭିତରେ ଯେଉଁ 2-4 ମାସ ରହିଲା, ସେଇ ସମୟରେ କରୋନା କଟକଣା ବି ରହିଲା, ତ ଅନେକ କିଛି ସମସ୍ୟା ଅଛି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେସବୁକୁ ସମାଧାନ କରିବେ ଏବଂ ଆଗାମୀ ଦିନରେ ସମସ୍ୟା ତ ଏତେ ନାହିଁ, କିନ୍ତୁ ଲୋକ ଅସନ୍ତୁଷ୍ଟ ଯେଉଁ ଟିକେ ରହୁଛନ୍ତି, ସେଇଟା ଲୋକଙ୍କ ଜନସାଧାରଣଙ୍କ ସେଇଭଳିଆ ରହେ ଏବଂ ଆମେ ନିଶ୍ଚିତ ଭାବରେ ଆଗକୁ ରୁଦ୍ରପ୍ରତାପ ମହାରଥୀ ବିଧାୟକ ହେଲେ ସେ ସବୁ ଯାହା କିଛି କିଛି ସମସ୍ୟା ରହିଛି ନିଶ୍ଚିତ ଭାବରେ ସମାଧାନ କରିବେ।
ମ୍ୟାଡ଼ାମ, ଏଇ ଯେଉଁ କଟକଣା କଥା ଆପଣ କହୁଛନ୍ତି, କୋଭିଡ଼ କଟକଣା ହଉ, ଯେଉଁ ସବୁ କିନ୍ତୁ ଅନ୍ୟ ସବୁ କାମ ହେଉଥିଲା।
ସମସ୍ତଙ୍କୁ ଓଡ଼ିଶାର ସବୁ ଅଞ୍ଚଳରେ କାମ ଟିକେ ଧିମେଇ ଯାଇଛି, କାରଣ କଟକଣା ପାଇଁ ଲୋକ ଘରୁ ବାହାରିଲେ ନାହିଁ। ଯେଉଁ କାମ କରିବା ପାଇଁ ଟେଣ୍ଡର ବାହାରିବା କଥା ସେଇଟା ଡେରି ହେଲା, ତ ଅନେକ ସମସ୍ୟା ରହିଥିଲା। ନିଶ୍ଚିତ ଭାବରେ ବିଧାୟକ ହେଲା ପରେ ଏବଂ କରୋନା କଟକଣା ଉଠିଲା ପରେ ସବୁ କାମ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ହେଇକି।
ମ୍ୟାଡ଼ାମ, ଆଉ ଗୋଟେ କଥା, ବିଜେଡି ଭୋଟ ବ୍ୟାଙ୍କର ଗୋଟେ ମହିଳା ଭୋଟ ବ୍ୟାଙ୍କ ଗୋଟେ ବଡ଼ ଫ୍ୟାକ୍ଟର ଥାଏ। 1 ଲକ୍ଷରୁ ଉର୍ଦ୍ଧ୍ୱ ମଧ୍ୟ ମହିଳା ରହିଛନ୍ତି ପିପିଲି ନିର୍ବାଚନ ତାକୁ।
କିନ୍ତୁ SHG group ମାଧ୍ୟମରେ ମହିଳାମାନେ ସରକାରଙ୍କ ସହିତ ଜଡ଼ିତ ଅଛନ୍ତି ଏବଂ ଆମେ ମହିଳାଙ୍କ ପାଇଁ ଯାହା କାମ କରିଛୁ, ମହିଳାମାନଙ୍କୁ ଯେତେ ସମ୍ମାନ ଦିଆହେଇଛି, ଯେତେ ତାଙ୍କୁ ଆଗକୁ ନିଆହେଇଛି, ସେମାନେ ବିଜୁ ଜନତା ଦଳ ସହିତ ଓତପ୍ରୋତ ଭାବରେ ଜଡ଼ିତ ହେଇକରି ଅଛନ୍ତି। କୌଣସି ସମସ୍ୟା ନାହିଁ। ସେଇ ମହିଳାମାନେ ଆମ ସହିତ ଅଛନ୍ତି ଏବଂ ନିର୍ଣ୍ଣାୟକ ଭୂମିକା ସେମାନେ ଭୋଟ ସମୟରେ ନିଶ୍ଚିତ ଭାବରେ ନେବେ।
ଧନ୍ୟବାଦ।
ନିର୍ବାଚନ ପରିପ୍ରେକ୍ଷୀରେ ମହିଳା ମୋର୍ଚ୍ଚାର ରାଜ୍ୟ ସଭାନେତ୍ରୀ ଭଉଣୀ ସ୍ମୃତି ପଟ୍ଟନାୟକ, ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ ଦୁହେଁ ଏଠି ଉପସ୍ଥିତ ଥିଲେ। ଏବଂ ଇଏ ଯେଉଁ 20 ତାରିଖରୁ 28 ତାରିଖ ଇଏ କ୍ୟାମ୍ପେନ୍ରେ ମହିଳା ମୋର୍ଚ୍ଚାର ଆଜି ନିଷ୍ପତ୍ତି ହେଲା ଯେ ପ୍ରତି ଘରରେ ମହିଳାଙ୍କ ପାଖେ ମୋଦି କରିଥିବା ମହିଳା କଲ୍ୟାଣକାରୀ ଯୋଜନାକୁ ଘରେ ଘରେ ପହଞ୍ଚେଇବ ଏବଂ ରାଜ୍ୟ ସରକାର କରିଥିବା ମହିଳାଙ୍କ ସହିତ ଧୋକାଦାରୀ, ଅସୁରକ୍ଷିତ ବାତାବରଣ, ବଢ଼ୁଥିବା ମହିଳାଙ୍କ ଉପରେ ହିଂସା ଏବଂ ପିପିଲି ମାଟିରେ ମହିଳାଙ୍କ ଉପରେ ହେଇଥିବା ଅତ୍ୟାଚାର, ଇଏ ବିଷୟରେ ମହିଳାଙ୍କୁ ଅବଗତ କରେଇ ମହିଳାଙ୍କ ଭୋଟ ଦଳ ସପକ୍ଷରେ ପ୍ରଚାର କରିବ। ଆଜି ମହିଳା ମୋର୍ଚ୍ଚାର ଏକ ଅନୋଖା କାର୍ଯ୍ୟକ୍ରମ ହେଲା, ଯେଉଁଥିରେ ପ୍ରତି ମହିଳା ନିଜ କାନିରେ ଗଣ୍ଠି ପକେଇ ଶପଥ ନେଲେ କି ଏ 8 ଦିନ ବ୍ୟାପୀ ଘର ଛାଡ଼ି ପିପିଲି ମଇଦାନରେ ବୁଲି ଦଳ ପାଇଁ ପ୍ରଚାର କରିବେ ଏବଂ ଭୋଟ ଭିକ୍ଷା କରିବେ।
ଆମର ବର୍ତ୍ତମାନ ଆଶା।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନିର୍ବାଚନ ଅଲରେଡ଼ି ଲଢ଼ି ସାରିଥିଲା, ପ୍ରଥମ ଫେଜ୍ରେ ବନ୍ଦ ହେଇଛି ନିର୍ବାଚନ। ଆମେ ପ୍ରସ୍ତୁତ, ଆମେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛୁ। ସାଙ୍ଗଠନିକ ସ୍ତରରେ, ରଣନୀତିରେ, ଗଣିତରେ, ସବୁଥିରେ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଅଛି। ଏ ନିର୍ବାଚନ ଆମେ ଜିତିବୁ ଏବଂ ମୋଦିଙ୍କ ନେତୃତ୍ୱ, ଆଶ୍ରିତର ବ୍ୟକ୍ତିତ୍ୱ, ଏ ଦୁଇଟି ଆମକୁ ଏ ନିର୍ବାଚନରେ ଜିତାପଟ ଦେବ।
ଫୁଲ ଫୁଟିବ।
ନିଶ୍ଚିନ୍ତ। ପିପିଲିରେ ଦେଖନ୍ତୁ, ମହିଳା ଏଠି ତ ପିପିଲି ମାଟିରେ ଯେବେ ଯେବେ ମହିଳାଙ୍କ କଥା ଉଠିଛି, ବେବିନା ହଉ, ଇତିଶ୍ରୀ ହଉ, ମାଧବୀଲତା ହଉ, ଏ ତିନି ଜଣ ଯାକ ପିପିଲିର ଆଉ ପୁରୀର ଝିଅ।
ମହିଳାଙ୍କୁ ଅବହେଳାକୁ ନେଇକି ଗୋଟେ ପ୍ରସଙ୍ଗ
ତେଣୁ ମହିଳାଙ୍କ ଉପରେ ଅତ୍ୟାଚାରର ହିସାବ ଏବଂ ସେ ବେବିନାକୁ ନ୍ୟାୟ, ବେବିନା ଆତ୍ମାକୁ ନ୍ୟାୟ ହେବ ଯେବେ ଏଠି ପଦ୍ମ ଫୁଟିବ। ତେଣୁ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ସବୁବେଳେ ମହିଳାଙ୍କ ପାଇଁ ବାହାରେ। ଏଥର ମହିଳାଙ୍କ ଭୋଟ ବିଜେପି ପାଇଁ।
ମହିଳା ମୋର୍ଚ୍ଚା ଜିନ୍ଦାବାଦ!
ଆକୁ ହିଁ
ମହିଳା ମୋର୍ଚ୍ଚା ଜିନ୍ଦାବାଦ!
ଏଥର ମହିଳା ଭୋଟ ବିଜେପି ସାଥିରେ ରହିବ।
ରକ୍ତ ବଦଳରେ ରକ୍ତ ଦେବୁ।
ଏଟା ମହିଳା ମୋର୍ଚ୍ଚା ଯିବ।
ରିକୁ ଭାଇକି ଜିତେଇ ଦେବୁ।
ପ୍ରସ୍ତୁତ କରିଛି ପ୍ରଚାର ପାଇଁ?
ଆମର ଯେଉଁ SOP ଜାରି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ SOP ଅନୁଯାୟୀ ଆମେ ଡୋର୍ କ୍ୟାମ୍ପେନ୍ କରିବୁ। ତ ବଡ଼ ମୁଦ୍ଦା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ 8 କୋଟି ଟଙ୍କା ପର୍ଯ୍ୟନ୍ତ ଅନୁଦାନ ଦେଇଥିଲେ ଓନ୍ଲି ପିପିଲି NAC ପାଇଁ। କିନ୍ତୁ ସେଥିରେ ବିଜେପି ବାଲା ବାଧକ ସୃଷ୍ଟି କରିଛନ୍ତି। ଗୋଟେ କଲ୍ୟାଣ ମଣ୍ଡପ ପାଇଁ 1.5 କୋଟି, ବ୍ୟୁଟିଫିକେସନ୍ ପାଇଁ 1.5 କୋଟି, ଗୋଟେ ବସଷ୍ଟାଣ୍ଡ ପାଇଁ 1.5 କୋଟି, ଗୋଟେ ଚାନ୍ଦୁଆ ଭାଇମାନଙ୍କ ପାଇଁ ଗୋଟେ କ୍ଲଷ୍ଟର କରିବା ପାଇଁ 1.5 କୋଟି, ବିଭିନ୍ନ ମସଜିଦ ମନ୍ଦିର ପାଇଁ 4 କୋଟି ଟଙ୍କା ଆସିଥିଲା। କିଛି କାମ ହେଲା ପରେ ବିଜେପି ଦଳୀୟ ଲୋକ, ତାଙ୍କର ଜଣେ ଭାଇସ୍ ଚେୟାରମ୍ୟାନ୍ କୋର୍ଟରେ ଷ୍ଟେ କରିଛନ୍ତି। ବାଧକ ସୃଷ୍ଟି ସେଇମାନେ କରୁଛନ୍ତି। ପିପିଲି NAC ବାସୀ ତା ଜବାବ ଦେବେ ଆଗାମୀ ଇଲେକ୍ସନରେ।
ଆଜ୍ଞା, କାଲି
ଲୋକଙ୍କର ଯେଉଁ ପ୍ରୋଗ୍ରେସକୁ ରୋକିବା ପାଇଁ ବିରୋଧୀ ଦଳ ଯେଉଁ ଲାଗିଛନ୍ତି, ସେ ସଫଳ ହେବେ ନାହିଁ। ଇଲେକ୍ସନ ପରେ ନିଶ୍ଚିତ ଭାବରେ କୋର୍ଟଟା ଭ୍ୟାକେଟ୍ କରିବ ଏବଂ କାର୍ଯ୍ୟକ୍ରମ ହେବ।
ଆଉ ଗୋଟେ କଥା ଆଜ୍ଞା।
ଆଜ୍ଞା, ବିଶ୍ୱରେ 1 ନମ୍ବର ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଲିକାରେ 1 ନମ୍ବର, କୋଭିଡ଼ ମ୍ୟାନେଜମେଣ୍ଟ କରିବାରେ 1 ନମ୍ବର, ନ୍ୟାଚୁରାଲ କାଲାମିଟି ମ୍ୟାନେଜ କରିବାରେ 1 ନମ୍ବର। ତେଣୁ ସେ 1 ନମ୍ବର ହିଁ ସବୁବେଳେ ରହିବେ।
କେବେ ଆସିବେ, କୋଉଠି କୋଉଠି ରହିବ, କେମିତି ଗସ୍ତଟା ରହିବ?
ଯେହେତୁ କୋଭିଡ଼ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ଉଚିତ ହେବ ନାହିଁ ବୋଲି ଆମେ ନିବେଦନ କରିଛୁ। ପିପିଲି ବାସୀ ହିଁ ସଫିସିଏଣ୍ଟ ବିଜୁ ଜନତା ଦଳ ପାଇଁ, କାହିଁକି ତାଙ୍କ ପରିବାର ହେଉଛନ୍ତି, ପିପିଲିବାସୀ ହେଉଛି ତାଙ୍କ ପରିବାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରିବାର। ପରିବାର ହିଁ ମୁଖିଆଙ୍କ କଥାରେ ଭୋଟ ଦେବେ।
ଆଜ୍ଞା, ଆପଣ ପିପିଲି NAC ଦାୟିତ୍ୱ।
ଆପଣ କାଉଣ୍ଟିଂ ଦିନ ହିଁ ଜାଣିପାରିବେ ପିପିଲି NAC ଭାଇ ବନ୍ଧୁ କୁଟୁମ୍ବ ଯେତେ ଅଛନ୍ତି, ଦଳ ଯାହା ବି ଥାଉ, ଆମ ଦଳ ସବୁଠି ଅଗ୍ରରେ ଅଛି ଏବଂ ଭାଇଚାରା ଅଛି। ପିପିଲି NACରେ ସବୁ କମ୍ୟୁନିଟିର ଲୋକ ଏକତ୍ରିତ ହେଇ ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ ମନସ୍ଥ କରିଛନ୍ତି। 6 କୋଟି ଟଙ୍କା ପ୍ୟାକେଜ ଦେଇସାରିଛନ୍ତି। ଆଉ ଯାହା ଯାହା ପ୍ୟାକେଜ ଅଛି ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ରେଡ଼ି କରିସାରିଛନ୍ତି। ଯେହେତୁ ଏବେ ଜାରି ହେଇଛି, କଟକଣା ଜାରି ହେଇଛି, ତାକୁ କହିବାଟା ଠିକ୍ ହେବ ନାହିଁ।
ଆଜି ପିପିଲି NACର କିଛି ଆମର ପୂର୍ବତନ କଂଗ୍ରେସ କର୍ମୀ, ଯେଉଁମାନେ ଅଳ୍ପ କିଛି ଦିନ ତଳେ, 4 ମାସ ତଳେ ଗତ ଉପନିର୍ବାଚନରେ ବିଜେଡ଼ି ବିଜେପିର ପ୍ରଲୋଭନରେ ଚାଲି ଯାଇଥିଲେ, ସେମାନେ ପୁଣି ଘର ବାହୁଡ଼ା ହେଇଛନ୍ତି। ଏହାକୁ ମିଶ୍ରଣ କୁହାଯିବନି, ଘର ବାହୁଡ଼ା କୁହାଯିବ। ସେମାନେ ଆମ ପାଖକୁ ଫେରି ଆସିଛନ୍ତି ଆମ ଦଳକୁ ମଜବୁତ କରିବା ପାଇଁ ଏବଂ ସେମାନେ ଏଇ 4 ମାସରେ ଅନୁଭବ କଲେ ଯେ ଯେଉଁ ପ୍ରଲୋଭନରେ ତାଙ୍କୁ ନିଆଯାଇଥିଲା, ତାଙ୍କର କୌଣସି ପ୍ରକାର ଜିନିଷ ପୂରଣ କରାଗଲା ନାହିଁ ଏବଂ ଅତୀତରେ ବି ଯେଉଁମାନଙ୍କୁ ସେମାନେ ପ୍ରଲୋଭନ ଦେଇକି ନେଇଛନ୍ତି, ସେମିତି ବହୁତ ଲୋକ ବର୍ତ୍ତମାନ ଆମ ସହ ଯୋଗାଯୋଗରେ ଅଛନ୍ତି। ଏ ଭିତରେ ଗୋଟେ ବଡ଼ ଧରଣର ମିଶ୍ରଣ ପର୍ବ କରାଯିବ ଏବଂ ବହୁ ସଂଖ୍ୟାରେ ଲୋକ ଯୋଗ ଦେବେ। ପିପିଲି ଡେଲାଙ୍ଗରେ ଆପଣ ଅନେକ ଥର କହିଛି, ଅନେକ ମୁଦ୍ଦା ଅଛି। ଆପଣଙ୍କର 2 ଦିନ ଗୋଟେ ବର୍ଷା ହେଲା ଏବେ ରିସେଣ୍ଟ, ରବିବାର ସୋମବାର 2 ଦିନ ବର୍ଷାରେ ପିପିଲି NACର ଯାହା ଅବସ୍ଥା ହେଲା, ସାରା ରାଜ୍ୟ ଦେଖିଲା ପିପିଲି NACରେ ଦୀର୍ଘ ଦିନର ସରକାର କ'ଣ କରୁଛି। ଗାଁ ଗହଳିରେ ବର୍ତ୍ତମାନ ଘରେ ଲୋକଙ୍କର ରୋଷେଇ ଘର ବୁଡ଼ିଗଲା। ପିପିଲି NACରେ ମଧ୍ୟ ଗୋଟେ ନାଳଟେ ସଫା ହେଇନି, ଡ୍ରେନେଜ୍ ନାହିଁ। NACରେ ଲୋକଙ୍କ ଘରେ ପାଣି ପଶିଗଲା, ଲୋକ ରୋଷେଇ ଘର ଛାଡ଼ି ସ୍କୁଲ ବାରଣ୍ଡାରେ ଶୋଇଲେ। ଯଦି ଏଇଟା ବିଜେଡ଼ି ସରକାର 21 ବର୍ଷର ଉନ୍ନତିର ଚିତ୍ର ପିପିଲିର, ତାହେଲେ ରାଜ୍ୟବାସୀ ଦେଖିଲେ ଯେ ପିପିଲିରେ ଏମାନେ କ'ଣ କରିଛନ୍ତି, ଯେଉଁଟା ରାଜଧାନୀ ଉପକଣ୍ଠ ଗୋଟେ ନିର୍ବାଚନ ମଣ୍ଡଳୀରେ ଉନ୍ନତି କ'ଣ ହେଇଛି। ତା ବାଦ ଅନେକ ସମସ୍ୟା ଅଛି। ଆପଣ ଯେଉଁ ସାଧାରଣ ସମସ୍ୟା କହନ୍ତୁ, ବ୍ଲକ ସ୍ତରରେ ଦୁର୍ନୀତି କହନ୍ତୁ, ଉପଯୁକ୍ତ ହିତାଧିକାରୀ ନ ପାଇବା କହନ୍ତୁ, କୃଷି କହନ୍ତୁ, ସମବାୟ କହନ୍ତୁ, ହସ୍ପିଟାଲ କହନ୍ତୁ, ବହୁତ ସମସ୍ୟା ଅଛି। ଯାହା ହଉ, ଏ ଉପନିର୍ବାଚନରେ ଓଡ଼ିଶା ଜାଣିଲା ଯେ ବିଜେଡ଼ି ସରକାର ଏଠି କୌଣସି କାମ ଡେଭଲପମେଣ୍ଟ ସେଭଳିଆ କିଛି କରିନାହିଁ। ୟାର ଜବାବ ଲୋକମାନେ ଦେବେ। ଆଜ୍ଞା, କଂଗ୍ରେସ ଆସିଲେ ବଦଳିବ, ସେଇଟା ତ ହେଉଛି ଲୋକଙ୍କର ପ୍ରଶ୍ନ। ବର୍ତ୍ତମାନ କଂଗ୍ରେସ ଅତୀତରେ ଯେଉଁଟା କରିଛି, ବର୍ତ୍ତମାନ ଆସେସମେଣ୍ଟ ଲୋକ କରୁଛନ୍ତି ଯେ କଂଗ୍ରେସ ତା ସମୟରେ କ'ଣ କରିଛି, ଅଣକଂଗ୍ରେସ ସରକାର ଯେତେବେଳେ ରହିଛି ସେମାନେ କ'ଣ କରିଛନ୍ତି ପିପିଲିରେ। ବର୍ତ୍ତମାନ ଲୋକ ବୁଝିସାରିଲେଣି ଯେ ଯାହା ଡେଭଲପମେଣ୍ଟ ପିପିଲିରେ ହେଇଛି, ବ୍ରିଜ୍ କହନ୍ତୁ, କୋର୍ଟ କହନ୍ତୁ, ତହସିଲ କହନ୍ତୁ, NAC କହନ୍ତୁ, ଯାହା ଯାହା କାମ ହେଇଛି ପିପିଲି ପୌରାଞ୍ଚଳରେ ବା ପିପିଲି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ସରକାର ଅମଳରେ ହେଇଛି। 35 ବର୍ଷ ନୁହେଁ, ତା ମଧ୍ୟରେ ଯେଉଁ ଅଣକଂଗ୍ରେସ ସରକାର ଯେତେବେଳେ ରହିଛି ସେମାନେ ଜନବିରୋଧୀ କାର୍ଯ୍ୟ କରିଛନ୍ତି ଏବଂ କେବଳ ଗୋଟିଏ କାମ ହେଇଛି ତାଙ୍କର, ଗୋଟେ ଡେଭଲପମେଣ୍ଟ ଏଠି ହେଇଛି, କିଛି ଦଳୀୟ କର୍ମକର୍ତ୍ତାଙ୍କର ଉନ୍ନତି ହେଇଛି। ଯେଉଁମାନେ ଭାବିଛନ୍ତି ଯେ ବ୍ଲକ ଯିବା ଆସିବାଟା ତାଙ୍କର ଚାକିରି ହେଇଯାଇଛି, ସେମାନେ ଭତ୍ତାରୁ ପଇସା,
ଇନ୍ଦିରା ଆବାସରୁ ପଇସା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କମିଶନ, ଏଇଥିରେ ସେମାନେ ଚଳୁଛନ୍ତି।
କଂଗ୍ରେସ ଆକୁ ନେଇ କେବେ ପ୍ରଶ୍ନ ଉଠେଇନି?
କଂଗ୍ରେସ ଅନେକ ଥର ପ୍ରଶ୍ନ ଉଠାଉଛି। ଏ ପ୍ରଶ୍ନ କଂଗ୍ରେସର
ଆଖି ଦୃଶ୍ୟ ସେମିତି ବିକ୍ଷୋଭ ହେଇନାହିଁ।
ନା, ଆଖି ଦୃଷ୍ଟିଆ ବିକ୍ଷୋଭ ହେଇନି। ଆପଣ ଆଖି ଦୃଷ୍ଟିଆ ବିକ୍ଷୋଭ ନ ହୋଇଥିଲେ ଗତ 19 ପର୍ଯ୍ୟନ୍ତ କଂଗ୍ରେସ ମଧ୍ୟ 50-55 ହଜାର ଭୋଟ ପାଉଥିଲା। ଆଖି ଦୃଷ୍ଟିଆ ବିକ୍ଷୋଭ ହୁଏ, ଲୋକମାନେ କଂଗ୍ରେସ ସାଥିରେ ରହନ୍ତି। ବର୍ତ୍ତମାନ କଂଗ୍ରେସର ଗୋଟେ ଏଇଭଳି ପରିସ୍ଥିତି ପିପିଲି ଡେଲାଙ୍ଗରେ ବାତାବରଣ ଏମାନେ ସୃଷ୍ଟି କଲେ ବିରୋଧୀ ଦଳମାନେ, ଯେ ଲୋକଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖି ନେଇଯାଇଥିଲେ। ବର୍ତ୍ତମାନ ଏଇ 4 ମାସ ଭିତରେ ଲୋକ ଅନୁଭବ କରୁଛନ୍ତି, ଏଇଟା ଗୋଟେ ସାଧାରଣ କୋଭିଡ଼ ପିରିୟଡ଼ରେ ମଧ୍ୟ ସରକାରୀ ସହାୟତା ପହଞ୍ଚିଲାନି। ମାନେ ସହାୟତା ନୁହଁ, ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କ ବିଷୟରେ ଆର୍ଟିକିଲ୍ ବାହାରିଲା ଯେ ସିଏ ଅକ୍ଷମଣୀୟ ଅପରାଧ କରିଛନ୍ତି କୋଭିଡ଼ ମ୍ୟାନେଜମେଣ୍ଟରେ। ରାଜ୍ୟ ସରକାର କୋଭିଡ଼ ମୃତ୍ୟୁ ସମ୍ପର୍କରେ ତଥ୍ୟ ଲୁଚେଇଲେ। ଅନେକ ସମସ୍ୟା ଅଛି ଯେଉଁଗୁଡ଼ାକୁ ସାଧାରଣ ଲୋକ ଆସେସ୍ କରୁଛନ୍ତି। କଂଗ୍ରେସର ସରକାର ଅମଳର କାମ, ବର୍ତ୍ତମାନର ଯେଉଁ ସରକାର କାମ କଲେ ଏବଂ ଅତୀତରେ କଂଗ୍ରେସ ହିଁ କରିବ, ଏଇ ଭରସାରେ ଏଇ ଇଲେକ୍ସନ୍ ନିର୍ବାଚନ ଲଢ଼ା ହେଉଛି। Thank you.
ନିର୍ବାଚନରେ ବିଭିନ୍ନ ଦ୍ୱାର ଯାଉଛନ୍ତି ଯେଉଁ କୋଭିଡ
ଦେଖନ୍ତୁ, ଯେବେ 4 ତାରିଖରେ ନିର୍ବାଚନ କମିଶନର ଯେବେଠାରୁ ଘୋଷଣା କଲେ ପିପିଲି ଉପନିର୍ବାଚନ ତାରିଖ, ମୁଁ ସେବେଠାରୁ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅପିଲ କରିଛି, ଆମେ ସମସ୍ତେ ନିର୍ବାଚନ ଗୋଟେ ପ୍ରକ୍ରିୟା, କିନ୍ତୁ ଏ ଯେଉଁ କରୋନା ମହାମାରୀ ରହିଛି, ଏ କରୋନା ମହାମାରୀରୁ ଆମେ ରକ୍ଷା ପାଇବା ପାଇଁ ଆମେ ସମସ୍ତେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ଏବଂ କୋଭିଡ଼ କଟକଣାକୁ ଆମେ ସମସ୍ତେ ପାଳନ କରିବା, ପାଳନ କରି ଆମେ ନିର୍ବାଚନରେ ଭାଗ ନେବା। ଏ କଥାକୁ ମୁଁ ଆଜି ବି ଦୋହରାଉଛି, ଅନୁରୋଧ କରୁଛି, ଅପିଲ କରୁଛି ଡେଲାଙ୍ଗ ପିପିଲିର ଜନସାଧାରଣଙ୍କୁ, ଆମେ ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍କି ମାନି ନିର୍ବାଚନରେ ଭାଗ ନେବା। ଏ କଥା ମୁଁ ଅନୁରୋଧ ରଖୁଛି।
ଦେଖନ୍ତୁ, ଆଶା କରାଯାଇପାରେ କି?
ଦେଖନ୍ତୁ, ନିର୍ବାଚନ ପ୍ରକ୍ରିୟା ଗୋଟେ ଏମିତି ପ୍ରକ୍ରିୟା, ଲୋକଙ୍କର ଭାବପ୍ରବଣତା, ଲୋକଙ୍କର ଗୋଟେ ଭଲ ପାଇବା ତାଙ୍କ ନେତୃତ୍ୱକୁ, ସେଇଟା ଗୋଟେ ସୋମୋଟ ଲୋକ ବାହାରି ଆସନ୍ତି। ତେଣୁ ନିଶ୍ଚିତ ଭାବରେ ସେଇଟା ଗୋଟେ ରହିବ ଲୋକଙ୍କର ଭାବାବେଗକୁ ଆମେ ତ ଆଉ କହିପାରୁ। ନିଶ୍ଚିତ ଲୋକ ଗୋଟେ ଖୁସି ଆଗ୍ରହରେ ତାର ଗୋଟେ ନେତା ବାଛିବା ପାଇଁ ତାର ଯେଉଁ ଆଗ୍ରହ ରହିଛି, ତେଣୁ ବିଭିନ୍ନ ରାଜନୈତିକ ଦଳକୁ ଲୋକମାନେ ଆକୃଷ୍ଟ ହୋଇ ସୋମୋଟ ବାହାରକୁ ଆସନ୍ତି ନିର୍ବାଚନ ସମୟରେ। ତେଣୁ ମୁଁ ତା ସହିତ ମୋର ସେଇ ବନ୍ଧୁମାନଙ୍କୁ, ଭୋଟର ଭାଇ ଓ ଭଉଣୀମାନଙ୍କୁ, ଯେଉଁମାନେ ମୋର ଶୁଭେଚ୍ଛୁ, ମୁଁ ତାଙ୍କୁ ଅନୁରୋଧ କରିବି, ଆମେ ସମସ୍ତେ ନିର୍ବାଚନ କୋଭିଡ଼ ଗାଇଡ଼ଲାଇନ୍କି ମାନି ନିର୍ବାଚନରେ ଭାଗ ନେବା, ନିର୍ବାଚନରେ ସହଯୋଗ କରିବା, ନିର୍ବାଚନ ଲଢ଼ିବା।
ଓକେ, ଟିକେ।
ଆଜ୍ଞା, ଆଜି କଂଗ୍ରେସ ଯେଉଁ ଗୋଟେ ଏନ୍ଏସିରେ ଗୋଟେ ଲୋକଙ୍କୁ ନେଇକି ଗୋଟେ ପ୍ରସ୍ତୁତି ବୈଠକ କରିଥିଲା, ସେଠି କିଛି ଗୋଟେ ଅଭିଯୋଗ କରାଯାଇଛି ଯେ ବିଜେଡି ହେଉଛି ବିଜେପିର ଗୋଟେ ଶାଖା ବୋଲି ଅଭିଯୋଗ ଆଣିଛି। କ'ଣ କହିବେ ତା ଉପରେ?
ଦେଖନ୍ତୁ, ମୁଁ ଆଗରୁ ବି କହିଛି, ବିରୋଧୀ ବାଲା ବିରୋଧରେ କଥା କହିବେ, ସେଇ ପ୍ରକାର ରାଜନୀତି ପସନ୍ଦ କରେନି ରୁଦ୍ର ମହାରଥୀ। ଅଞ୍ଚଳ ପାଇଁ ତୁମେ କ'ଣ କରିଛ ତା ଉପରେ ଉତ୍ତର ରଖ, କ'ଣ କରିବ କ'ଣ କରିପାରିବ ତା ଉପରେ ଉତ୍ତର ରଖ। ଇଏ କିଏ କାହା ଶାଖା, କିଏ କ'ଣ କରୁଛି, ଏଇସବୁ ନେଇକି ରାଜନୀତି କରିବ ଯଦି ଲୋକ ତୁମକୁ ଆଉ ପଚାରିବେନି। ଯେତିକି ଭୋଟ ପାଇଥିଲା କଂଗ୍ରେସ ସେତିକି କେମିତି ପାଇବ ନା ତାଠୁ ଆହୁରି କମିବ ତା ଚିନ୍ତା କରିବା।
ଆପଣ ଡେଲାଙ୍ଗ, ପିପିଲି ବିଭିନ୍ନ ପଞ୍ଚାୟତ ବୁଲୁଛନ୍ତି, ଲୋକଙ୍କୁ ରେସ୍ପନ୍ସ କେମିତି ରହୁଛି?
ଦେଖନ୍ତୁ, ଆପଣ ଦେଖୁଥିବେ ଆଜି ମଙ୍ଗଳପୁର ଆମ ପଞ୍ଚାୟତରେ ଆମର ବୈଠକ ଚାଲିଛି ଏବଂ କେମିତି ସଂଗଠନକୁ ଆମେ ପୁଣି ଗ୍ରାସରୁଟ୍ ଲେବୁଲରୁ ଆହୁରି ମଜବୁତ କରିବା ସେଇ ଉପରେ ଆମେ ଗୁରୁଜନମାନଙ୍କ ସହିତ, ମାଆମାନଙ୍କ ସହିତ, ଯୁବକ ସାଥୀମାନଙ୍କ ସହିତ ଆଲୋଚନା କରୁଛୁ।
Thank you.